ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏବେ ମୁଁ ପଖାଳ ଖାଉଛି। 3 ଦିନ ହେଲା ଆମ ନବକୁଞ୍ଜ ଆରମ୍ଭ ହେଲାଣି। ଘରେ ଭାତ ଖାଇଥିଲି, ଖାଲି ସେଠି ପ୍ରସାଦ ଖିଆ ହେଉଛି। ଆଜି ଆମ ଘରେ ଖାଉଛି, 3 ଦିନ ପରେ ଆଜି ଘରେ ଖାଉଛି। ଅଧିକାଂଶ ଆଗ ଦିନ ଠାରୁ ଆଜି ଯାଏ ମୁଁ ଖାଇନାହିଁ। ଶାନ୍ତିରେ ଗଣ୍ଡେ ପଖାଳ ଖାଇକି ଆଜି ଶୋଇପଡ଼ିବି, ଆଜି ପ୍ରସାଦ ଖାଇତେ ଯିବି ନାହିଁ। ତ ଦେଖନ୍ତୁ, କଲରା ଆଳୁ ଭଜା, ଆଳୁ ଚକଟା, କୋବି କଷା, ଡାଲମା ଦଳା, ସବୁ ବିନା ପିଆଜ ରସୁଣର। ତ ମୁଁ ଖାଇଦେଉଛି ପଖାଳ। ଆପଣମାନେ ଆମ ନବକୁଞ୍ଜକୁ ଆସିକି ବୁଲିକି ଗଲେଣି କି ନାହିଁ? ଯଦି ଆସିନାହାନ୍ତି ନବକୁଞ୍ଜ ବୁଲିବା ପାଇଁ, ଜଲ୍ଦି ଜଲ୍ଦି ଆସିକି ବୁଲିକି ଯାଆନ୍ତୁ। ଆଉ କେତେ ଦିନ ରହିଲା? 7 ଦିନ ନା? 7 ଦିନ ନା 6 ଦିନ? ହିସାବ କରିଦିଅନ୍ତୁ। 24 ତାରିଖ ଆରମ୍ଭ ହେଇଥିଲା, ଆଜି 26। ଆମର ଯେଉଁ ନବକୁଞ୍ଜ ହେଉଛି 9 ଦିନ, 9 ଦିନ ଯାକ ପଞ୍ଚାୟତର ରୋଷେଇ ବନ୍ଦ ସମସ୍ତଙ୍କର କରାଯାଇଛି। ସମସ୍ତେ ସେଇଠି ଯାଇକି ପ୍ରସାଦ ପାଇବେ। ଚୁଲି ଦେଖ କାନ୍ଦୁଛି, ଚୁଲିରେ କିଛି ଆଉ ରୋଷେଇବାସ କିଛି ହେଉନାହିଁ। ଚୁଲି କାନ୍ଦିଲାଣି, ଚୁଲିରେ ରୋଷେଇ ଫୋଷେଇ ଆଉ ହେବନି ସାଙ୍ଗେ 9 ଦିନ। ଗ୍ୟାସ୍ରେ ଟିକେ ଭଜା ଫଜା କରି ଆଣି ଖାଇଦେଲୁ। ଅଧା ଲୋକ ଆମ ଖାଇବାକୁ ଆସୁନାହାନ୍ତି ଯେଉଁମାନେ, ସେମାନେ କମେଣ୍ଟ କରିବେ, ମାଗଣା ପାଇଛୁ ଖାଇଦେବ। ଏବେ ପ୍ରସାଦ ପାଇବେନି, ପୂଜା ହେଉଛି ସେଠି ଯାଇକି ସିନା ନାମ କୀର୍ତ୍ତନରେ ଯୋଗ ଦେବ, ପ୍ରସାଦ ପାଇବ, ଆଉ ଖୁସି ଲାଗିବ। ସବୁଦିନ ତ ଘରେ ରୋଷେଇ କରିକି ଖାଉଛନ୍ତି। ତ ଗଲତ କମେଣ୍ଟ କେହି କିଛି ଦିଅନି, ହେଲା। ଜୋର ଭୋକ ଲାଗିଲାଣି ମୋତେ, ମୁଁ ଖାଇଦିଏ। ରହୁଛି, ଜୟ ଜଗନ୍ନାଥ।